ରୁ ବାହାରିଲେ ରେ ବାବା।
ହରି ହରି ବୋଲ।
ଆଜି ଯିଏ କୋଟିପତି, କାଲି ସିଏ ଦିନ ମଜୁରିଆ ହେଇଯିବ। ଆଉ 10ଟା ଟ୍ରକର ମାଲିକ ଏକା ବେଳେ ତ ଟ୍ରକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଆଉ ବୁଝିପାରୁଛ ନା କଥା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ମାକୁ ମା ଭଳିଆ ବ୍ୟବହାର କରି ଶିଖିବ। ଟଙ୍କାଟା ହେଉଛି ଲକ୍ଷ୍ମୀ ମା, ତାକୁ ମନ ଇଚ୍ଛା ଖର୍ଚ୍ଚ କରିବ ନାହିଁ। ଗଡରେଜରେ 100 ଖଣ୍ଡ ଶାଢ଼ୀ ଅଛି, ନୂଆ ପ୍ରିଣ୍ଟ ଆସିଲେ ତମର ମନ ହେଉଛି ଆଉ ଗୋଟେ ଶାଢ଼ୀ କିଣିବି, ହଁ କି ନାହିଁ? ଏଟା ବେକାର ଖର୍ଚ୍ଚ। ଘରେ ଟିଭିଟେ ଅଛି, କହିଲେ ଆଜିକାଲି ପୁରା LCD TV ଲମ୍ବା ଲମ୍ବା ଆସିଲାଣି, ଏଟା ପୁରୁଣା ଟିଭି କି ହଟା। ଟଙ୍କାର ଦୁରୁପଯୋଗ। ମାକୁ ଯଦି ବ୍ୟବହାର କରି ନ ଶିଖିଲ, ମା ତମ ଘରୁ ବାହାରିକିରି ପଳେଇବେ। ତେବେ ଶୁଣନ୍ତୁ, ମହିଷାସୁରର ବ୍ୟବହାର ଉପଯୁକ୍ତ ବ୍ୟବହାର ହେଇପାରିଲା ନାହିଁ। ତେବେ ଜଗତ ଜନନୀ ମା ଦୁର୍ଗା 9 ଦିନ ଯୁଦ୍ଧ କଲା ପରେ ମଧ୍ୟ ଅସତ୍ୟର ଶକ୍ତି ପରାଭୂତ ହେଇପାରୁନାହିଁ। ସେତିକି ବେଳେ ଗୁରୁ ରୂପରେ ପ୍ରକଟ ହେଲେ ପରମାତ୍ମା ମଙ୍ଗଳମୟୀ ମଙ୍ଗଳା ରୂପରେ। ଗୁରୁ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ମଙ୍ଗଳମୟୀ ମା ମଙ୍ଗଳା ଦୁର୍ଗାଙ୍କୁ କହିଲେ, ତୁମେ ମାତୃ ରୂପ ଦର୍ଶନ ଦିଅ, ତେବେ ଯାଇ ମହିଷାସୁର ବାସ୍ତବ ଜ୍ଞାନ ଅର୍ଜନ କରିପାରିବ। ପୂର୍ଣ୍ଣ ହୋଇଗଲା ଆନନ୍ଦ ଏକବାର।
ହରି ବୋଲ।
ତେବେ ଭାଇ ଭଉଣୀ ମାନେ, ମା ବାପା ମାନେ, ଯେତେବେଳେ ପ୍ରଭୁଙ୍କ ସହିତ ମାର ଯୁଦ୍ଧ ହେଇଛି, ଏ ମା ଦୁର୍ଗାଙ୍କ ସହିତ ଯେତେବେଳେ ମହିଷାସୁରର ଯୁଦ୍ଧ ସଂଗଠିତ ହେଇଛି, ଅସତ୍ୟର ଶକ୍ତି ଅଧିକ, କଳିର ଶକ୍ତି ଅଧିକ, ହଁ କି ନାହିଁ? ପ୍ରତି ଯୁଗରେ ଶେଷରେ କଳିର ପ୍ରାଦୁର୍ଭାବ ବଢ଼ିଯାଏ। ସତ୍ୟ, ତ୍ରେତା, ଦ୍ୱାପର, କଳି ଆପଣ ଚାରି ଯୁଗ ବୋଲି ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକଟି ଯୁଗ ଭିତରେ ଚାରିଟା ଅନ୍ତର୍ଯୁଗ ଭୋଗ ହୁଏ, ଜାଣିଛନ୍ତି ଏ କଥା? ସତ୍ୟ ଯୁଗ ଭିତରେ ବି ସତ୍ୟ, ତ୍ରେତା, ଦ୍ୱାପର, କଳି, ତ୍ରେତୟା ଭିତରେ ବି ସତ୍ୟ, ତ୍ରେତା, ଦ୍ୱାପର, କଳି, ଦ୍ୱାପର ଭିତରେ ବି ସତ୍ୟ, ତ୍ରେତା, ଦ୍ୱାପର, କଳି, କଳି ଭିତରେ ବି ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରତ୍ୟେକଟି ଯୁଗ ଭିତରେ ଚାରିଟା ଅନ୍ତର୍ଯୁଗ ଭୋଗ ହୁଏ। ତେବେ ସତ୍ୟ ଯୁଗରେ ବି ରାକ୍ଷସମାନେ ଥିଲେ କି ନାହିଁ ମା? ତେବେ ସତ୍ୟ ଯୁଗଟା ତ ସତ୍ୟ, ସେଠି ରାକ୍ଷସମାନେ କୋଉଠୁ ଆସିଲେ ତପସ୍ୟା ଯୁଗରେ? ନା, ସବୁ ଯୁଗରେ ମଧ୍ୟ ଶେଷରେ କଳି ପ୍ରବେଶ କରେ। ତେଣୁ ମହିଷାସୁରର ଦୌରାତ୍ମ୍ୟ ଯେତେବେଳେ ବଢ଼ି ଯାଇଥିଲା, ସେତେବେଳେ କଳିର ରାଜୁତି ଚାଲିଥିଲା। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ତେବେ ଗୁରୁ ଯଦି ନହେଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। କ'ଣ କହୁଛନ୍ତି ଭାଗବତ ପରମ ଶାସ୍ତ୍ର? କ'ଣ କହିଲେ? କଲେ ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ପରମଶାସ୍ତ୍ର ଭାଗବତ କହିଲେ, ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଆତ୍ମାର ବୈରୀ ମାନଙ୍କୁ କିଏ ମାରିପାରିବ? ସଦ୍ଗୁରୁ ଆଉ ସତ୍ୟନିଷ୍ଠ ବ୍ରାହ୍ମଣ ହେଲେ। ତେବେ ସିଏ ଲମ୍ବା ଚଉଡ଼ା ଆଲୋଚନା, ମୁଁ ସିଆଡ଼କୁ ଯାଉନି। ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଖାଲି ଏତିକି ଜାଣନ୍ତୁ ଯେ ଜୀବନର ସମସ୍ୟା ସମାଧାନ ପାଇଁ ଗୁରୁ ନହେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ପରମାତ୍ମା ନିଜେ ପ୍ରକୃତିର ଆଉ ଗୋଟିଏ ଅଂଶ ଧାରଣ କଲେ।
ହରି ହରି ବୋଲ।
ମଙ୍ଗଳମୟୀ ମଙ୍ଗଳା ରୂପରେ ସେଠି ପ୍ରକଟ ହେଇ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ନିର୍ଦ୍ଦେଶ କଲେ, ତୁମେ ଯେପର୍ଯ୍ୟନ୍ତ ନଗ୍ନ ରୂପକୁ ଧାରଣ ନ କରିଛ, ଯେପର୍ଯ୍ୟନ୍ତ ତୁମର ନଗ୍ନ ରୂପକୁ ମହିଷାସୁର ଦର୍ଶନ କରିନାହିଁ, ସେ ପର୍ଯ୍ୟନ୍ତ ସିଏ ଦୁର୍ବଳ ହବ ନାହିଁ, ଆଉ ସେ ପର୍ଯ୍ୟନ୍ତ ତାର ବଦ୍ଧ କରିବାର କଳ୍ପନା ସାକାର ହେଇପାରିବ ନାହିଁ। ତେବେ ସଜନ ବୃନ୍ଦ, ମା ଦୁର୍ଗା ସେଠି ନଗ୍ନ ଅବସ୍ଥା ପ୍ରାପ୍ତ ହେଲେ କାହିଁକି କହିପାରିବେ? ତା ଭିତରେ କେତେ ବଡ଼ କଥା ଲୁଚି ରହିଛି। ଆପଣମାନଙ୍କୁ ଏ କଥାଟା ସବୁବେଳେ ବିପରୀତ ଓଲଟା ଓଲଟା ଲାଗିବ। ଭାଗବତ ପରମ ଶାସ୍ତ୍ରରେ ଗୋଟେ କଥା କହୁଛି। ଛୁଆଟା ଦାଣ୍ଡରେ ଖେଳୁଥିଲା। ଦାଣ୍ଡରେ ଖେଳୁଥିଲା ବେଳେ ଜଣକ ସହିତ ମାଡ଼ ତକରାଳି ହେଲା। ନିଜେ ମାଡ଼ ଖାଇଥାଉ ବା ଅନ୍ୟକୁ ମାଡ଼ଟେ ଦେଇକିରି ଆଇଥାଉ, ଛୋଟ ଛୁଆ ଆସିକିରି କାହା କୋଳରେ ପଶିଯାଏ? ମା କୋଳରେ ପଶିଯାଏ। ଯେତେବେଳେ ମା କୋଳରେ ପଶିଯିବ, ସିଏ ପୁରା ନିର୍ଭୟ ହେଇଯାଏ, ମୋର ଆଉ କେହି କିଛି କରିପାରିବେ ନାହିଁ।
ମାର କୋଳ ତା ପାଇଁ ବୈକୁଣ୍ଠ, ମାର କୋଳ ତା ପାଇଁ ହେଇଗଲା କ'ଣ? ଦୁର୍ଗ। ଯୋଉ ଦୁର୍ଗ ଭିତରକୁ ଅନ୍ୟ ଶତ୍ରୁମାନେ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ ମା ହଉଛି ଅମୃତମୟୀ। ଭାଗବତର ଗୋଟିଏ ସୁନ୍ଦର ପଦ କଲେ, ଅମୃତ ପ୍ରାୟ ଯୋନି ଦିଶେ, ପ୍ରାଣୀ ଗମଇ ମୋହ ବସେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କଲେ ଅମୃତ ପ୍ରାୟ ଯୋନି ଦିଶେ। ଯୋନି ଶବ୍ଦର ଅର୍ଥ ହେଲା ଜନ୍ମ ଦବାର ଯାର କ୍ଷମତା ଥାଏ। ହିରଣ୍ୟ ଗର୍ଭ ଏ ସୃଷ୍ଟିର ଉତ୍ପତ୍ତି ସ୍ଥଳ, ଯାହାକୁ ଭାଗବତରେ କୁହାଯାଇଛି ମହତତ୍ଵ। ପ୍ରକୃତି ହେଉଛି ମୂଳ ଭଣ୍ଡାର। ସେ ପ୍ରକୃତିରୁ ଅନନ୍ତ କୋଟି ଏ ସୃଷ୍ଟି ତିଆରି ହେଇଛି। ବୁଝିପାରିଲ ନା କଥା? ତେଣୁ ମା ହେଉଛି ଯେହେତୁ ଅମୃତମୟୀ, ଛୁଆର ସବୁବେଳେ ଆକର୍ଷଣ ଥାଏ ମା ପ୍ରତି। ଏ ଦୁନିଆରେ ସବୁଠୁ କାହା ସହିତ ସମ୍ପର୍କ ନିବିଡ଼ କହିଲ ଛୁଆର? କେବଳ ମା ସହିତ। ମା ସହିତ ଛୁଆର ସମ୍ପର୍କ ହେଉଛି ସବୁଠୁ ନିବିଡ଼। ତେଣୁ ନଗ୍ନ ରୂପ ଦର୍ଶନ କରେଇବା ଅର୍ଥ ମାତୃ ରୂପ ଦର୍ଶନ କରେଇବା। ତେଣୁ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ନିଜର ମାତୃସ୍ୱରୂପ ଦର୍ଶନ କରେଇଛନ୍ତି, ସେଠି ମହିଷାସୁର କହିଲା, ଆରେ ହେଇ, ଇଏ ତ ଜଗତ ଜନନୀ ମୋ ମା, ମୁଁ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି, ଏହା ମୋ ଦ୍ୱାରା ମୋ ଚିନ୍ତନ ମୋ ଭାବନା ହେଇଛି ମହା ଅପରାଧ।
ହରି ହରି ବୋଲ।
ତେଣୁ ମାତୃ ରୂପକୁ ଦର୍ଶନ କଲା ପରେ ମହିଷାସୁର ଭିତରୁ ଏତେ ବଡ଼ ଅପରାଧ କରିଛି ବୋଲି ନିଜ ଭିତରେ ଯେତେବେଳେ ଚେତନା ଜାଗ୍ରତ ହେଲା, ସିଏ ଦୁର୍ବଳ ହବାକୁ ଲାଗିଲା। ବୁଝିପାରୁଛନ୍ତି କି ନାହିଁ? ଅଲଗା ଯୁଗରେ ରାକ୍ଷସମାନଙ୍କ ଭିତରେ ଗୋଟେ ସୌଜନ୍ୟତା ଆଉ ଶାଳୀନତା ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବୁଝି ଯାଉଥିଲେ କଳି ଯୁଗର ରାକ୍ଷସମାନେ ଅଲଗା। ରାବଣ ଦିନେ ଏ କୁମ୍ଭକର୍ଣ୍ଣ ଦିନେ ରାବଣକୁ କହୁଛି, କହିଲା ଭାଇ ତମେ ତ୍ରିପୁର ବିଜୟୀ, ମୁହଁଟା ତମର ଶୁଖିଛି କାହିଁକି, ଏତେ ମନ ଦୁଃଖ କ'ଣ ପାଇଁ? ରାବଣ କହିଲା ମନ ଦୁଃଖ ଏଇଥିପାଇଁ, ଚୋରି କରିଲି ବୋଲି ପୃଥିବୀରେ ନାରୀ ଚୋର ମୋର ଗୋଟେ ଖ୍ୟାତି ହେଲା, ଅପକୀର୍ତ୍ତି। କିନ୍ତୁ ଚୋରି କରି ଯୋଉ ଜିନିଷଟା ଆଣିଲି ସେଟା ମୋ କାମରେ ଲାଗିଲାନି, ସେଇଥିପାଇଁ ମୋ ମନ ଦୁଃଖ। ଆଉ କହିଲେ କ'ଣ କାମରେ ଲାଗିଲାନି? କହିଲେ ସୀତାକୁ ସ୍ତ୍ରୀ କରିବି ବୋଲି ଭାବିଥିଲି, ଆଉ ସେ ତ ରାଜି ହଉନି। ଆଉ କହିଲେ ରାଜି ନହେଲେ ରାକ୍ଷସ ତମେ ତମର ଶକ୍ତି ପ୍ରୟୋଗ କରିବ? କହିଲେ ନା, ନାରୀ ହଉଛି ମା, ତା ଉପରେ ଶକ୍ତି ପ୍ରୟୋଗ କରି ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିହବ ନାହିଁ। ତାପରେ କୁମ୍ଭକର୍ଣ୍ଣ କହୁଛନ୍ତି, ଭାଇ ଏ ତୁମେ ପରା ରାକ୍ଷସ ଜାତିର ମଉଡ଼ମଣି, ତମେ କ'ଣ ନିଜ ରୂପରେ ସୀତାକୁ ଚୋରି କରି ଆଣିଛ କି? କହିଲେ ନା, ବ୍ରାହ୍ମଣ ରୂପରେ ଛଦ୍ମ ବେଶରେ। କହିଲେ ଛଦ୍ମ ବେଶରେ ଯଦି ସୀତାଙ୍କୁ ଚୋରି କରି ଆଣିଛ, ଛଦ୍ମ ବେଶ ହେଇକି ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରୁନା, ଅସୁବିଧା କ'ଣ ହେଇଛି? କହିଲେ କୋଉ ରୂପ ଧାରଣ କରିବି? କହିଲେ ରାମ ହେଇଯାଅ। ବ୍ରାହ୍ମଣ ବେଶରେ ସୀତାଙ୍କୁ ଚୋରି କରି ଆଣିଲ, ତମେ ଛଦ୍ମ ବେଶରେ ମାୟା ରୂପରେ ଯଦି ରାବଣର ରୂପ ରାମଙ୍କ ରୂପଟା ହେଇଯିବ, ତେବେ ସୀତା ରାଜି ହେଇଯିବେ, ଅସୁବିଧା ଆଉ କ'ଣ ଅଛି? ରାବଣ ସେଦିନ ଉତ୍ତରରେ କ'ଣ କହିଲା ଜାଣନ୍ତି? ରାବଣ କହିଲେ, ଭାଇ କୁମ୍ଭକର୍ଣ୍ଣରେ, ରାମ ରୂପ ହବାଟା ଦୂରକୁ ଥାଉ, ରାମ କଥା ଚିନ୍ତା କରିଦେଲେ ମୋ ମନ ଭିତରେ ଏମିତି ଭାବ ସୃଷ୍ଟି ହଉଛି, ମୋ ଆଖିକି ପୃଥିବୀର ସବୁ ସ୍ତ୍ରୀ ଲୋକ ଗୁଡାକ ମା ଭଳିଆ ଦେଖାଯାଉଛନ୍ତି।
ହରି ହରି ବୋଲ।
ରାମଙ୍କ କଥା ଚିନ୍ତା କରିଦେଲା ବେଳକୁ ମତେ ସବୁ ସ୍ତ୍ରୀ ଗୁଡାକ ମା ଭଳିଆ ଦେଖାଯାଉଛନ୍ତି। ତେଣୁ ସଜନ ବୃନ୍ଦ, କିନ୍ତୁ କଳି ଯୁଗରେ ଯୋଉ ରାକ୍ଷସମାନଙ୍କୁ ଦେଖୁଛ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଗୁପ୍ତ ଗହନ ଗୀତା ମାଳିକାରେ ଲେଖି ଦେଇଥିଲେ, କଲେ ଅଲଗା ଯୁଗରେ ରାକ୍ଷସମାନଙ୍କ ଭିତରେ ଶାଳୀନତା ଥିଲା, ସୌଜନ୍ୟତା ଥିଲା, କିନ୍ତୁ କଳି ଯୁଗରେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ,
ଭଗ୍ନି କି ହରିବେ ସୋଦର ଭାଇ,
ବିପ୍ରେ ମଦିରା ଯେ ଖାଇବେ ମହି।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଆଦ୍ୟ ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଦୁର୍ଗା ଦେବୀଙ୍କର।
ଜୟ।
ତେବେ ସଜନ ବୃନ୍ଦ, କଳି ଯୁଗରେ ରାକ୍ଷସ ମାନେ ଆକୃତିରେ ରାକ୍ଷସ ନୁହନ୍ତି, ପ୍ରକୃତି ଆଉ ପ୍ରବୃତ୍ତିରେ ରାକ୍ଷସ।
ଅଲଗା ଯୁଗରେ ଆକୃତିରେ ସବୁ ରାକ୍ଷସ ଥିଲେ, ମୁଣ୍ଡରେ ବଡ଼ ବଡ଼ ଶିଙ୍ଗ, ବଡ଼ ବଡ଼ ଆଖି, ମୁହଁଟା କୁତ୍ସିତ କଦାକାର ଭୟଙ୍କର। କଳି ଯୁଗରେ ରାକ୍ଷସ ଦେଖିବ ସଳଖ ସୁନ୍ଦର, କନ୍ଦର୍ପ ଭଳିଆ ଚେହେରା। ସିଏ ଆକୃତିରେ ଦେବତା ଭଳିଆ ଦେଖାଯାଉଛି, କିନ୍ତୁ ଭିତରେ ଥିବା ପ୍ରକୃତି ଆଉ ପ୍ରବୃତ୍ତି ହେଉଛି ରାକ୍ଷସ। ତେଣୁ ସଜନ ବୃନ୍ଦ ଖୁବ ସାବଧାନ। ତେବେ କଥାଟା ଆମର କୋଉଠି ଥିଲା ନା, ମା ଦୁର୍ଗାଙ୍କର ନଗ୍ନ ରୂପ ମାତୃ ସ୍ୱରୂପକୁ ଦର୍ଶନ କଲା ପରେ ମହିଷାସୁର ଦୁର୍ବଳ ହେବାକୁ ଲାଗିଲା, ନିଜର ଚୈତନ୍ୟ ଜାଗ୍ରତ ହେଇଗଲା। ମୁଁ ମାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି ବୋଲି ଏତେ ବଡ଼ ମନ୍ଦ ଭାବନା କରିଥିଲି। ଧୀରେ ଧୀରେ କ'ଣ ହେଲା ନା, ମୃତ୍ୟୁ ବେଳକୁ ଆମର ଯାହା ହୁଏ, ମାତୃଗର୍ଭରେ ରଜବୀର୍ଯ୍ୟ ସଂଯୋଗରେ ସଂଗଠିତ ହୁଏ ଆମର ପ୍ରାଣ, ସଂଗଠିତ ହୁଏ ଆମର ଜୀବନ। ଆଉ ଯୋଉଟା ଯଶୋବନ୍ତ ଦାସ କହିଲେ, ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳ ଯେ ସନେ ମୀନ, ସଂଗଠିତ ହୁଏ ଶରୀର। କିନ୍ତୁ ମୃତ୍ୟୁ ବେଳକୁ କ'ଣ ହୁଏ? ମୃତ୍ୟୁ ବେଳକୁ ପ୍ରତ୍ୟେକଟି ତତ୍ତ୍ୱ ଅଣୁ ପରମାଣୁ ଶରୀର ଭିତରୁ ବିଘଟନ ହୁଏ। ଆଖିରୁ ଦେଖିବା ଶକ୍ତି ନଷ୍ଟ ହୁଏ, ନାକରୁ ଶୁଙ୍ଘିବା ଶକ୍ତି ନଷ୍ଟ ହୁଏ, କାନରୁ ଶ୍ରବଣ ଶକ୍ତି ନଷ୍ଟ ହୁଏ। ଧୀରେ ଧୀରେ ଶରୀରର ଇନ୍ଦ୍ରିୟ ଗୁଡ଼ାକ ନିଷ୍କ୍ରିୟ ହେଇଗଲା ପରେ ପ୍ରାଣବାୟୁ ଉଡ଼ିଯା।
ହରି ହରି ବୋଲ।
ଶରୀରର ପ୍ରତ୍ୟେକଟି ତତ୍ତ୍ୱରେ ବିଘଟନ ଘଟେ। ତେବେ ଯେତେବେଳେ ନିଜର ଚୈତନ୍ୟ ଜାଗ୍ରତ ହେଇଲା, ମହିଷାସୁର ସମାଧି ସ୍ତରରେ ପହଞ୍ଚିଗଲା।
ହରି ହରି ବୋଲ।
ଯେତେବେଳେ ସମାଧି ସ୍ତରରେ ପହଞ୍ଚିଗଲା, ବାସ୍ତବ ଜ୍ଞାନ ଅର୍ଜନ ହେଇଗଲା, ସେତେବେଳେ ମହିଷାସୁର ଭିତରୁ ଆତ୍ମସତ୍ତା ଯାଇ ମାତୃସତ୍ତା ଦୁର୍ଗାଙ୍କ ଭିତରେ ଲୀନ ହେଇଗଲା।
ହରି ହରି ବୋଲ।
କିନ୍ତୁ ଆମେ ଲୌକିକ ବିଚାରରେ ତାକୁ ଦେଖେଇଛେ କ'ଣ ନା, ଦୁର୍ଗା ମହିଷାସୁରକୁ ହତ୍ୟା କଲେ, ମାରିଲେ, ବଦ୍ଧ କଲେ। ଏଇଟା ହେଉଛି ବାହ୍ୟ ପ୍ରସଙ୍ଗ, ଲୌକିକ ବିଚାର। କ'ଣ ପାଇଁ ସମାଜରେ ପୋଲିସ ବ୍ୟବସ୍ଥା ଯେତେ କଲେ ବି ଆପଣ ଅପରାଧକୁ ମୂଳ ଉତ୍ପାଟନ କରିପାରିବେ କୁହନ୍ତୁ? ନିର୍ଭୟା ମାମଲା ପରେ 5 ଜଣ ଫାଶୀ ଦଣ୍ଡ ପାଇଲେ। କାହିଁକି ଦଣ୍ଡ ଦିଆଗଲା ନା, ଭୟ ଦେଖେଇ ଦିଆଗଲା, ଏପରି ପାପ କରିବେନି ଆଉ କେହି। ଆଚ୍ଛା, ନିର୍ଭୟା ମାମଲାରେ 5 ଜଣ ଫାଶୀ ପାଇଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଆଉ ବଳାତ୍କାରର ଖବର ପେପରରେ ବାହାରିନି? ବାହାରିନି? ବାହାରିଛି। ଆଚ୍ଛା, ଜଣେ ଚୋରି କରିଥିଲା, 12 ବର୍ଷ ଜେଲ ଗଲା, ଅପରାଧ କରିଥିଲା। ଆଚ୍ଛା, ଜେଲରୁ ବାହାରିଲା ପରେ ସେ ପୁଣି ଚୋରି କଲା ନା ତା ପ୍ରବୃତ୍ତି ନଷ୍ଟ ହେଇଗଲା? ଜଣେ ଚୋରି କରିଛି, ଅପରାଧ କରିଛି, ତାକୁ ପୋଲିସ ଜୋରରେ ପ୍ରହାର କଲେ, ତାକୁ ଦେଖିକିରି ଦୁନିଆର ସବୁ ଚୋରମାନେ ଚୋରି କରିବା ଛାଡ଼ିଦେଲେ। ତେବେ ୟାର ମାନେ କ'ଣ ବୁଝୁଛ? ଜଗତବାସୀକି କେବଳ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖାଯାଇଛି, ଅନ୍ୟ ଭିତରେ ଗୋଟେ ଭୟ ସୃଷ୍ଟି କରେଇବା ପାଇଁ। ନହେଲେ ପୋଲିସ ବାଲା ପହଞ୍ଚନ୍ତି ମୁଣ୍ଡ ଫାଟିଲା ପରେ, ଫାୟାର ଗାଡ଼ି ପହଞ୍ଚେ ଘର ପୋଡ଼ି ପାଉଁଶ ହେଲା ପରେ। ତେବେ ବ୍ୟବସ୍ଥା କରାଯାଇଛି ସବୁର ସାମ୍ବିଧାନିକ ବ୍ୟବସ୍ଥା କେବଳ ଅନ୍ୟ ଭିତରେ ଅପରାଧ ନ କରିବାର ଭୟ ସୃଷ୍ଟି କରେଇବା ପାଇଁ। ତେଣୁ ଦେବାଦେବୀ ମାନେ ଅସ୍ତ୍ର ଧରିଛନ୍ତି। ସାଧାରଣ ଜନତା ଯେଉଁମାନେ ତତ୍ତ୍ୱଦର୍ଶୀ ନୁହନ୍ତି, ସେମାନେ ଦେଖିବେ ମହିଷାସୁର ଭଳିଆ ଯଦି ଦେଖେଇଲ ଅପରାଧର କ୍ରିୟା, ତେବେ ମାତୃଶକ୍ତି ପ୍ରଳୟ ସୃଷ୍ଟି କରି ତୁମକୁ ବଦ୍ଧ କରିବ।
ହରି ହରି ବୋଲ।
କିନ୍ତୁ ପ୍ରକୃତ ତତ୍ତ୍ୱ ଦର୍ଶନ ହେଲା ମାଙ୍କ ଦେହରେ, ମାଙ୍କ ଭିତରେ ସେଦିନ ମହିଷାସୁରର ଆତ୍ମା ଲୀନ ହେଇଗଲେ, ଅର୍ଥାତ ମହିଷାସୁର ମୋକ୍ଷ ପ୍ରାପ୍ତ କଲା। ବୁଝିହେଲା କଥାଟି? ରାବଣ, କଂସ, ଯେତେ ରାକ୍ଷସ ମାନଙ୍କୁ ଦେଖୁଛ, ଏମାନେ ସବୁ ଭକତ ନା ଅଭକତ? ତେଣୁ ସଜନ ବୃନ୍ଦ, ରାବଣ ଦୁଷ୍ଟ ନୁହେଁ କି କଂସ ଦୁଷ୍ଟ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ବୁଝିଛନ୍ତି ରାବଣ କଂସକୁ ମାରିବା ପାଇଁ ଭଗବାନ ଅବତାର ଗ୍ରହଣ କରିଥିଲେ ନା। ଯଦି ରାବଣ ଦୁଷ୍ଟ, ତେବେ ରାମାୟଣ ଭଲ କରି ପଢ଼ନ୍ତୁ। ରାବଣ ମୃତ୍ୟୁବରଣ କଲା ପରେ ରାମଙ୍କ ଦେହରେ ଲୀନ ହେଇଗଲା ଯେ ତା ଆତ୍ମା। ତେବେ ଭକ୍ତର ଆତ୍ମା ଭଗବାନଙ୍କ ଦେହରେ ଲୀନ ହୁଏ ନା ଦୁଷ୍ଟ ଅପରାଧୀର ଆତ୍ମା ଲୀନ ହୁଏ? କଥା ବୁଝିବା ବଡ଼ କଷ୍ଟ ନୁହେଁ ନା? ରାବଣ କୁମ୍ଭକର୍ଣ୍ଣ ବୈକୁଣ୍ଠର ଥିଲେ ଦି ଜଣ ଦ୍ୱାରପାଳ। ରାମଚରିତକୁ ଭଲ କରି ପଢ଼ନ୍ତୁ। ବୈକୁଣ୍ଠର ଦି ଜଣ ଥିଲେ ଦ୍ୱାରପାଳ। ଭଗବାନ ଉପରୁ ତଳକୁ ଦୃଷ୍ଟି ନିକ୍ଷେପ କଲେ, କହିଲେ, ପୃଥିବୀରେ ଲୋକ ଗୁଡ଼ାକ ସବୁ ରାକ୍ଷସ ପାଲଟି ଗଲେଣି। ଏମାନେ ମଣିଷରୁ ସାଧନା କରି ଦେବତା ହେବା କଥା, ଏମାନେ ସବୁ ମାନବିକ ଧର୍ମକୁ ନିଜ ଭିତରୁ ହରଣ କରିସାରିଲେଣି, ମଣିଷ ଗୁଡ଼ାକ ରାକ୍ଷସ ହେଇଗଲେଣି। ତେଣୁ ମୋତେ ମାନବିକତାର ଶିକ୍ଷା ଦେବା ପାଇଁ ମାନବ ରୂପରେ ଅଭିନୟ କରିବାକୁ ପଡ଼ିବ।
ହରି ହରି ବୋଲ।
ମାନବିକତାର ଆଚରଣ ଶିକ୍ଷା ଦେବା ପାଇଁ ମୋତେ ଧରାପୃଷ୍ଠକୁ ଯିବାକୁ ପଡ଼ିବ। ଏ କଥା ଚିନ୍ତା କଲେ, କହିଲେ ଏକୁଟିଆ ତ ପାଠ କରିପାରିବିନି, ମୋ ଡ୍ରାମାଟିକାଲ ଗ୍ରୁପକୁ ଧରିକି ଯିବାକୁ ପଡ଼ିବ। ତେଣୁ ଜୟ ବିଜୟ ଦି ଜଣ ଯାକ ଦ୍ୱାରପାଳକୁ କହିଲେ, କିରେ, ମୁଁ ମର୍ତ୍ତ୍ୟକୁ ଯାଉଛି ଲୀଳା କରିବା ପାଇଁ, ରାକ୍ଷସମାନଙ୍କର ଦୌରାତ୍ମ୍ୟ ବଢ଼ିଗଲାଣି, ହଜାର ହଜାର ରାକ୍ଷସ ଧର୍ମ ଗ୍ଲାନି ଯୁକ୍ତ, ମୁଁ ଯାଉଛି ଧର୍ମ ସଂସ୍ଥାପନ କରିବା ପାଇଁ, ତମେ ମୋ ସାଥିରେ ଯିବ କି? ଜୟ ବିଜୟ କହିଲା, ଆମେ କ'ଣ କଲେ ଗଲେ କ'ଣ କରିବୁ? କହିଲେ, ନାଇଁ, ଅମରେଶ ପୁରୀ ଆଉ ଗୋଗା କାପୁର ଭଳିଆ ପାର୍ଟ ଅଛି, ରାକ୍ଷସ ପାର୍ଟ ଅଛି, ତମେ ସେ ପାର୍ଟଟା କରିବ, ମୁଁ ହିରୋ ହେବି, ତମେ ଭିଲିଆନ ହବ, ଆଉ ଧରାପୃଷ୍ଠରେ ଯାଇକି ଲୋକମାନଙ୍କୁ ମାନବିକତାର ଶିକ୍ଷା ଦେବା। ଆଉ ଇଏ ଜୟ ବିଜୟ କହିଲେ, ଆମେ ସେ ପାର୍ଟ କରିବୁନି। କହିଲେ କାହିଁକି? କହିଲେ ଆମେ ସ୍ୱର୍ଗରେ ଦେବତା ହେଇଅଛ, ରାକ୍ଷସ କାହିଁ ହବୁ କିଓ? ଭଗବାନ କହିଲେ, ଯିବନି, କରି କରାଉଥାଏ ମୁହିଁ ମୋ ଅନ୍ୟ ଗତି ନାହିଁ, ଯିବନି, ମୁଁ ନିର୍ଦ୍ଦେଶ କଲି, ତମେ ରାକ୍ଷସ ପାଠ କରିବନି, ଦେଖିବା। ଭଗବାନ ଚତୁଃସନକଙ୍କ ଭିତରେ ଚୈତନ୍ୟ ଜାଗ୍ରତ କଲେ, କହିଲେ ଆସ, ମୋତେ ଦର୍ଶନ କରିବାର ଅଭିଳାଷ ରଖ। ସନକ ସନାତନ ସନନ୍ଦନ ସନତ କୁମାର ଚତୁଃସନକ ଭଗବାନ ବିଷ୍ଣୁଙ୍କ ଦରବାରକୁ ଆସିଲେ ଦର୍ଶନ କରିବା ପାଇଁ। ଜୟ ବିଜୟ ଗେଟ୍ କିପର ଜଗିଛନ୍ତି। ଚତୁଃସନକ କହିଲେ, ଭିତରକୁ ଛାଡ଼ ଟିକେ, ଭଗବାନଙ୍କୁ ଆମେ ଦର୍ଶନ କରିବୁ। କହିଲେ, ଭିତରକୁ ମୁଁ ଛାଡ଼ିବିନି, ପ୍ରଭୁଙ୍କର ଆଜ୍ଞା ନାହିଁ। କଲାବାଲା ସିଏ, ଆଉ ବୁଝିପାରୁଛ? କଲାବାଲା ଭଗବାନ, ସିଏ ହେଉଛନ୍ତି ଗୁଣିଆ, ସିଏ ହେଉଛନ୍ତି ବୈଦ। ସିଏ ତନ୍ତ୍ର ପେଷଣ କରିବେ, ସିଏ ପୁଣି ତନ୍ତ୍ର ଛଡ଼େଇବେ। ତେଣୁ ଭଗବାନ କ'ଣ କଲେ? ଏମାନଙ୍କ ଭିତରେ ଚୈତନ୍ୟ ଜାଗ୍ରତ କଲେ, ତମେ ଛାଡ଼ ନା। ସେମାନଙ୍କ ଭିତରେ ଚୈତନ୍ୟ ଜାଗ୍ରତ କଲେ, ଆମେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବୁ। କହିଲେ ଛାଡ଼। ଯେତେବେଳେ ନ ଛାଡ଼ିଲେ, କହିଲେ ରାକ୍ଷସ ଭଳିଆ ବ୍ୟବହାର କରିଛ ଦେବତା ହେଇକିରି, ଅଭିଶାପ ଦଉଛି, ମର୍ତ୍ତ୍ୟଧାମରେ 3 ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ଯୋନିରେ ଜନ୍ମ ହୁଅ।
ହରି ହରି ବୋଲ।
ଜୟ ବିଜୟ ମନ ଦୁଃଖରେ ଯାଇ ଭଗବାନ ବିଷ୍ଣୁଙ୍କୁ କହିଲେ, ଆମେ ଆପଣମାନଙ୍କର ଦ୍ୱାର ଜଗିଛୁ, ଆପଣ ଯେଉଁ ଆଜ୍ଞା କଲେ ଆମେ ଆଜ୍ଞା ପାଳନ କଲୁ, କିନ୍ତୁ ଆପଣଙ୍କ ଲୀଳାରେ ସହଯୋଗ କରି ଆମେ ତ ତଳଗତି ହେଲୁ, ଦେବତା ହେଇଥିଲୁ, ଆମକୁ ଚତୁଃସନକ ଅଭିଶାପ ଦେଲେ ରାକ୍ଷସ କୂଳରେ ଜନ୍ମ ହେବା ପାଇଁ। ଭଗବାନ ବିଷ୍ଣୁ କହିଲେ, ଚତୁଃସନକ ଯେତେବେଳେ ଅଭିଶାପ ଦେଇଛନ୍ତି ଫଳିବ ନିଶ୍ଚୟ, ଆଉ ତୁମେ ତ ମର୍ତ୍ତ୍ୟଧାମରେ ଯାଇ ରାକ୍ଷସ ହବ। କହିଲେ ତେବେ ପ୍ରଭୁ ଆପଣଙ୍କର ଭକ୍ତ ହେଇ କ'ଣ ଲାଭ ହେଲା? କହିଲେ ଲାଭ ବହୁତ ମ, ଆହୁରି ପ୍ରଚୁର ଲାଭ। କହିଲେ କାହିଁକି? କହିଲେ ମୁଁ ତମକୁ କହିଲି ମର୍ତ୍ତ୍ୟଧାମରେ ଯାଇକରି ତମେ ରାକ୍ଷସ ହବ, ଭିଲିଆନ ପାଠ କରିବ, ମୁଁ ହିରୋ ହେଇକରି ଆମେ ଜଗତକୁ ମାନବିକତାର ଶିକ୍ଷା ଦେବା, ଆଉ ତମେ ରାଜି ହେଲ ନାହିଁ ବୋଲି ମୁଁ ଚତୁଃସନକଙ୍କ ମାଧ୍ୟମରେ ନିଜେ ଅଭିଶାପ ଦିଆ କରେଇଲି ନା।
ହରି ହରି ବୋଲ।
କରି କରାଉଥାଏ ମୁହିଁ ଅନ୍ୟ ଗତି ନା। ତେବେ କୁହନ୍ତୁ ନା, ରାବଣ କଂସ ରାକ୍ଷସ ନା ସିଏ ରାକ୍ଷସ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ମର୍ତ୍ତ୍ୟଧାମରେ ଭଗବାନଙ୍କର ଆଜ୍ଞା ପାଳୁଥିଲେ? ଭଗବାନଙ୍କର ଆଜ୍ଞା ପାଳୁଥିଲେ। ବୁଝିପାରୁଛନ୍ତି ନା କଥା? ତେଣୁ ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନକୁ ଦେଖିଦେଲା କିଏ? ରାବଣ। ନାସାକର୍ଣ୍ଣ ସେଠି ଛେଦନ ହେଇନି ଆଜ୍ଞା।